ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମ ଟ୍ରିପ୍ର ଲାଷ୍ଟ ଡେ। ଆପଣମାନେ ସମସ୍ତେ ଲାଷ୍ଟ ଡେର ପାର୍ଟ 1 ଭିଡ଼ିଓ ଦେଖିସାରିଥିବେ, ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆମେ କୁଆଡ଼େ କ'ଣ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ, ଦେଖିବା ଚାଲ।
ଏ ହେ, ଛତା ତ ଆଣିନି।
ସେଠି ବାହାରେ ପଡ଼ିଛି।
ହଁ ପା, ସେଇଟା ମୋରି।
ଆମ ଯୋଉ ଅଛି, ହଁ, ଟେବୁଲ ଉପରେ ଥୁଆ ହେଇଛି।
ଆମ ଫଟୋଗ୍ରାଫର ଉଠେଇ ଚାଲିଛନ୍ତି ଫଟୋ ସବୁ ଲୋକଙ୍କର।
ଚାଲ ଏବେ ଅମ୍ଳାନ।
ଆସ ଆସ, ଲାଇନ୍ ଲାଗିଯାଅ, ଲାଇନ୍ ଲାଗିଯାଅ।
ଚା ନେବେ?
ଏଇଠି ବୋଧେ ଓହ୍ଲା ହେଲେ ଓହ୍ଲେଇବେ ବୋଧେ, ଫଟୋ ଫଟୋ ଉଠେଇବେ ବୋଧେ।
ଦେଲୁ ତ
ଗାଈ ମାନେ ଏଠି କଣ ଖାଉଛନ୍ତି।
ମୋବାଇଲ।
ଆଉ ଏପଟେ ମୋଟା ଭାଇନା ବାହାରି ହେଇଛନ୍ତି ଫଟୋଗ୍ରାଫି ପାଇଁ।
ୱାଓ ୱାଓ ୱାଓ, ଏ ଜାଗା ଆମେ ଲାଷ୍ଟ ଡେ କାହିଁକି ଆସୁଛେ?
ବୋପାଲୋ।
ୱାଓ, କି ସୁନ୍ଦର ବ୍ୟୁଟିଫୁଲ ଜଙ୍ଗଲ, ଏ ବ୍ୟୁଟିଫୁଲ ଜଙ୍ଗଲ।
ଜଙ୍ଗଲ ବେଟପୁଲ।
ହଁ।
କଣ ମାମା?
ହେଲା, ଚାଲ।
ବେ ବେ ବେ।
ଏଇ ସବୁ ଜଙ୍ଗଲ ମାନଙ୍କରେ ନିଆଁ ଲାଗି ଯାଇଥିଲା।
ଆମେ କୁଲଡିଆ ଯାଉ ନା, ଏମିତିଆ ରୋଡ ଆକ୍ଚୁଆଲି।
କେତେ ସୁନ୍ଦର ଜଙ୍ଗଲଟା ନିଆଁ ଲାଗି ଯାଇଥିଲା ନା ନା ଏ ସାଇଡରେ ଯେମିତି ପାହାଡ଼ ତଳେ ନିଆଁ ଲାଗି ଯାଇଥିଲା ଜଙ୍ଗଲରେ ଲୋ।
ଆମେ ଯାଉଛୁ, ଟାଟା।
ଚାଲ, ଟିକେ ଭିତରେ ବୁଲି ଆସିବା ଲୁଲୁଙ୍ଗ। ମୋ ଝିଅ ଶୋଇ ପଡ଼ିଛି ଗାଡ଼ି ଭିତରେ ହିଁ। ଲୁଲୁଙ୍ଗଟା କେମିତିଆ କ'ଣ ଜାଗାଟା, ଚାଲ ବୁଲି ଆସିବା ଟିକେ। ଆଉ ଆମ ହିରୋ ତ ସେଠି ଆଗୁଆ ଠିଆ ହେଇକି ତାର ଫଟୋ ଫଟୋ ଉଠେଇଲେଣି, ଆଉ ଡାକିବାରେ ନାହିଁ। ଏକା ଏକା ଆସି ବୁଲୁଛ ନା? ହଁ, ମାନେ ଆମେ କାଲି କାହିଁକି ଏ ଜାଗାକୁ ଆସିଲେନି? ମାନେ ସତରେ କାଲି ଗୋଟେ ଦିନ ୱେଷ୍ଟ ହେଇଗଲା। ଆଉ ଦିନେ ପ୍ଲାନ୍ କରିବା ଆଉ। ବର୍ଷା ହଉଛି ନା, ଆସିବିନି।
ଏତେ ସମୟ ପାଣିରେ ବସିକି ରହିବାଟା ପଡ଼ିଗଲା ମହଙ୍ଗା। ଏଠି ଦେଖ କ'ଣ ହେଇଛି ଆମ ପିଲାଙ୍କର।
ହେଇଗଲା, ହେଇଗଲା, ଏଇଟା କାମ କରିଦେ।
ବ୍ଲଡ ଏତେ ବାହାରିଲାଣି।
ଦେଖିଲୁ ବ୍ଲଡ କଣ ବାହାରୁଛି। ହେଇଗଲା ନ ପାଡୁ ଫାଟିକି ତୋର ମେଲା ହେଇଥିଲା, ସେ ପଥର ସେଇଠି ପଶିକି ପେଲିଦେଲା ଭିତରେ।
ବାହାରୁଛି ବେ।
ନାଇଁ ଏବେ।
ଆଉ ଏଇଠି ଆମର ଗ୍ରୁପ୍ ଫଟୋ ପାଇଁ ସବୁ ପିଲାମାନେ ସବୁ ଆରେଞ୍ଜ ହେଇ ଠିଆ ହେଉଛନ୍ତି। ଗୋଟେ ମସ୍ତ ଗ୍ରୁପ୍ ଫଟୋଟେ ଉଠିବ ଆମର। ସେଥିପାଇଁ ଆମର ଫଟୋଗ୍ରାଫର ପୁରା ସାଇଜ୍ କରେଇକି କିଏ କେଉଁଠି ଠିଆ ହେବ କ'ଣ ନାହିଁ, ସେଥିପାଇଁ ସେ ଆରେଞ୍ଜ କରୁଛନ୍ତି ପିଲାମାନଙ୍କୁ।
ଏଇଠି ଠିଆ ହବନି, ଏଇ ଜାଗାଟା ଖାଲି ଦେଖାଯାଉଛି, ଏଠି ଦେଖାଯାଉଛି।
ଏଇଟା ସେଇ ଗ୍ରୁପ୍ ଫଟୋଟା, ଆମର ବେଷ୍ଟ ଫଟୋ।
ଜଲ୍ଦି ଜଲ୍ଦି ଆସ କୋରାପୁଟ ଟ୍ରିପ୍ କୁ ଜଲ୍ଦି।
ଚାଲ। ଆରାମସେ, ସବୁ ଆରାମସେ।
ଆମର ଫାଇନାଲି ଫଟୋଗ୍ରାଫି ସରିଗଲା, ଆମେ ଚାଲିଲୁ କାମ କରିବାକୁ ଲାଗିଲୁ। ଆଉ ଏଇଠି ଆମର ଗୋଟେ ଡ୍ୟାନ୍ସ ହବ, ମିଶା ଆଉ ଗୁଡି।
ମାମା ଆସ, ଏଇଠି ଆସ। ଆସ।
ଏପଟେ।
ଲୋକଟା ଅଛି, ଦେଖାଉଛି ଭିଡିଓରେ।
କୋଉ ଲୋକଟା? ଆଉ ସେ ଆସୁ।
ସିଏ ଆସୁ, ସିଏ ବା ବହିର ହିରୋ।
ହଁ।
ଆଇଲା ଆଇଲା ପଛେ ଟମ୍ ଟମ୍ ସିଏ ପୁରା ଆଇଲା।
ଟ୍ରାଏଲ ଗୋଟେ। ରିସିଉଟ୍ ରିସିଉଟ୍।
ସେ ହସିଲାଣି ପଛରେ ସାଇକେଲ ବାଲା। ଆ ଜଲ୍ଦି ଆ ଜଲ୍ଦି।
ଯାଅ ଯାଅ ଯାଅ।
ଡାକୁଛି ଜଲ୍ଦି ଆ। ଏଇପଟେ ଯା।
ଗୁନୁ, ଏଠିକି ଆସ, କାମ କରିବୁ।
ସେଇଠୁ ମତେ ଭାରି।
ତୁମେ ଟିକେ ଖାଇଦେ।
ଏଇଠି ଆରି ଉପରେ ପକା। ଆଜ୍ଞା, ଏଟା ବାରିପଦା ମୁଢ଼ି। ଏଟା ଝୋଳ ଢାଳିଲେ ବି ହଠାତ୍ କିଛି କିଛି ଲାଗିବ। ଏଇଟା ବାରିପଦା ମୁଢ଼ି, ଏଇଟା ବାରିପଦା। ଭୁଜା ଆଉ ଶିକାର କୁହନ୍ତି ନା?
ଭଜା ନଉନୁ।
ମୁଢ଼ିକୁ ଭୁଜା କୁହନ୍ତି ନା କଣ କୁହନ୍ତି? ସେ ଏଇଠି ପକେଇବେ। ଆଜ୍ଞା। ଆଉ ଟିକେ ତାହେଲେ ଏଇଠି ଦେଇଦିଅ। ବାସ୍ ବାସ୍। ଆହା ହା, ମଧୁ ଏକାଠି ବସିଗଲେ ବୁଝୁଛ ତ, ଜଣା ପଡ଼ିଲା।
ପଡ଼ିବ ନା।
କୋଉଠି ପାଇଲା?
ଭାଇ, ଆଜି ମନ ସରୁନାହିଁ ବୋଧେ।
ଶୁଣୁ, ଝିଅ ଦେଖ, ଝିଅ ପଡ଼ିଗଲା।
ହାଁ?
ତରତରେ କାଉତରେ ମିଳିଗଲା ପରେ ଟିକେ ଶାନ୍ତିରେ ବସି ଖାଇଲେ।
ମାମା ଦେହ ଗୋଡ଼। ଖାଇସାରିକି ଝିଅକୁ ଖୁଆଇ ଦିଅ।
ଦେବୀ ତାଙ୍କୁ ପ୍ରେସର ମାଗିବା ପାଇଁ।
ମୁଁ ତ ଗୋଟେ ସାଙ୍ଗେ ସାଙ୍ଗେ କହୁଛି।
ହଁ, ସେପଟେ ଜଣେ ବସି ଏଠି ସବୁ ବ୍ୟାଗ୍ ଉପରେ ବ୍ୟାଗ୍ ଦିଅନ୍ତୁ।
କାହିଁକି କଥା ହେଇଯାଅ।
କୁଆଡ଼େ କୁଆଡ଼େ? କେମିତି ଥିଲା ଟ୍ରିପ୍? ହଉ, ସମସ୍ତଙ୍କୁ ଆମେ କହିବା ଏଠିକି ଆସିବା ପାଇଁ। ଭାଇ ହେଉଛନ୍ତି ଏଇଠି ଅଛନ୍ତି, ତାଙ୍କୁ ଆଣିକି ସମସ୍ତେ ଦେଖା କରିବା, ସବୁ ଆସିବେ।
ତାର କୋଉଠି ଭିତରେ ପୁରେଇଛି? ପୁରେଇଛି କିନ୍ତୁ ଦେଖିଛି। ସରିଲା ଆମର ଟ୍ରିପ୍ ଏଇଠାରୁ। Bye bye.
Hi hi.
Bye guys.
Bye bye.
ଓ, ଫାଇନାଲି ଆମେ ଘରକୁ ଚାଲିଲୁ। ହଁ, ଆଉ ବାଘ ଦେଖିବ ତମେ? ସେଇଠି ଆମର ଜଣେ ଫଟୋଗ୍ରାଫର ଠିଆ ହେଇକି ଗଛ ପାଖରେ ଭିଡ଼ିଓଗ୍ରାଫି ଚାଲିଛି ଆମର। ଟଣାଣାଣାଣାଣା। ହଁ?
ତମ ଝିଅ ବି ମ୍ୟୁଜିକ୍ ଦେଇଦେଲା।
କଣ କରିବି? ଏବେ ଆସି ହେଲାଣି ରାତି 9ଟା। ଏବେ ବାଲେଶ୍ୱର ପାଖାପାଖି ହେଇଛୁ। ଘରେ ପହଞ୍ଚୁ ପହଞ୍ଚୁ ରାତି 12ଟା ହେଇଯିବ। ସେଥିପାଇଁ ଆମେ ବାହାରେ ଡିନର୍ କରିକି ଯିବୁ। ଫାଇନାଲି ଆମର ରାତି 12:30 ହେଇଗଲାଣି। ଟ୍ରିପ୍ ସରିଲା। ଏଇଠୁ ଷ୍ଟାର୍ଟ ହେଇଥିଲା, ଏଇଠି ଏଣ୍ଡ ହେଲା। ଜିନିଷପତ୍ର ସବୁ ଲୋକ ବୋହୁଛନ୍ତି ବୋହୁଛନ୍ତି।